ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦର ୬ ମାସ ପରେ ବି ହୋଇନି ଥଇଥାନ। ଏନେଇ ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳିଥିଲେ ହେଁ ବାସ୍ତବରେ କୌଣସି କାର୍ଯ୍ୟକାରୀ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସୋମବାର ଅନୁଷ୍ଠିତ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିରେ ଉଦଳା ହାଇସ୍କୁଲ ଛକର କ୍ଷତିଗ୍ରସ୍ତ ଦୋକାନୀମାନେ ଉପସ୍ଥିତ ରହି ଏ ସମସ୍ୟା ସମ୍ପର୍କରେ ଅଭିଯୋଗ କରିଛନ୍ତି। ପ୍ରାୟ ୬ ମାସ ପୂର୍ବରୁ ରାସ୍ତା ପ୍ରଶସ୍ତୀକରଣ ଯୋଜନା ଅଧୀନରେ ଉଦଳା ହାଇସ୍କୁଲ ଛକ ନିକଟରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା ଏବଂ ଏହି ସମୟରେ ପ୍ରଶାସନ ଓ ଏନ୍ଏସି କର୍ତ୍ତୃପକ୍ଷ ପକ୍ଷରୁ ଦୋକାନୀମାନଙ୍କୁ ତୁରନ୍ତ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ବି ଦିଆଯାଇଥିଲା। କିନ୍ତୁ ଦୀର୍ଘଦିନ ଧରି ଏନ୍ଏସି ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଦୋକାନୀମାନେ ବର୍ତ୍ତମାନ ନୟାନ୍ତ ହେଲେଣି। ଦୋକାନ ଭଙ୍ଗାଯିବା ଯୋଗୁଁ ସେମାନଙ୍କର ଏକମାତ୍ର ଜୀବିକା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଏବଂ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ପ୍ରଭାବିତ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ପ୍ରଶାସନ ପକ୍ଷରୁ ଶୀଘ୍ର ସେମାନଙ୍କ ଥଇଥାନ ପାଇଁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ। ବର୍ତ୍ତମାନ ପ୍ରଶାସନ ଏହି ସମସ୍ୟାର ସମାଧାନ ପାଇଁ କିଭଳି ଏବଂ କେବେ ପଦକ୍ଷେପ ନେଉଛି, ତାକୁ ଅପେକ୍ଷା କରିଛନ୍ତି ଦୁର୍ଦିନରେ ଥିବା ଏ ସ୍ଥାନୀୟ ଦୋକାନୀ।
ଆମେ ବର୍ତ୍ତମାନ ଅଛୁ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଆଜି ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ତେବେ ଉଦଳାର ହାଇସ୍କୁଲ ଛକରେ ଥିବା ଦୋକାନୀ ଭାଇମାନେ ସେମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ନିଜର ଗ୍ରିଭେନ୍ସ ଜଣାଇବା ପାଇଁ ଯେ ପ୍ରକୃତରେ ଅସୁବିଧା କ'ଣ। ଆମେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସାର୍, କ'ଣ କହିବେ, ଆଜି ଆପଣ କଲେକ୍ଟରଙ୍କ ଗ୍ରିଭେନ୍ସକୁ ଆସିଛନ୍ତି ଆପଣଙ୍କର ଅଭିଯୋଗ ଜଣାଇବା ପାଇଁ, ପ୍ରକୃତରେ ଆପଣଙ୍କର ଅସୁବିଧା କ'ଣ?
ଆମର ଅସୁବିଧା ହେଉଛି ଯେ ପ୍ରଶାସନ ଯେଉଁ ଆମର ଦୋକାନ ଗୁଡ଼ିକ ଉଚ୍ଛେଦ କରିଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ 2-3 ମାସ ଭିତରେ ଆପଣଙ୍କୁ ଥଇଥାନ କରାଯିବ, କିନ୍ତୁ ଏ 6 ମାସ ବିତିଗଲାଣି, ଥଇଥାନ କରୁନାହାନ୍ତି। ତେଣୁ ଆଜି ଆମେ ଜିଲ୍ଲାପାଳ ପାଖକୁ ଅଭିଯୋଗ ଲାଗି ଆସିଛୁ।
ଅନ୍ୟ ବେପାରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ। ଆପଣ ବି ଜଣେ ଦୋକାନ ଭାଇ, ଯେ ଆପଣ ଦୋକାନ କରିଥିଲେ, କେତେ ବର୍ଷ ହେଲାଣି ଆପଣ ସେଠି ଦୋକାନ କରିଥିଲେ?
ଆଜ୍ଞା, 16-17 ବର୍ଷ ହେଲାଣି ମୁଁ ଦୋକାନ କଲିଣି ଆଜ୍ଞା। ଆଉ ବର୍ତ୍ତମାନ ଭାଙ୍ଗିଗଲା ବେଳକୁ ଆମ ସଂସାର ଚଳିବ କେରକ? ଆମେ ତ ଗରିବ ଛୁଆ ଆଜ୍ଞା, ଆମେ ଦୋକାନ କରିକି ପେଟ ପୋଷୁଛେ। ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଘର କରିକି ଦେବା ପାଇଁ, କିନ୍ତୁ ବର୍ତ୍ତମାନ 6 ମାସ ବିତିଗଲାଣି, ଘର କରିକି ଦେଉନାହାନ୍ତି। ଆମେ ତାହେଲେ ଘର ସଂସାର ଚଳିବ କେରକ?
15ରୁ 20 ବର୍ଷ ହେବ ସେହି ସ୍ଥାନରେ ଦୋକାନ କରି ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ଦୋକାନ ଘର ଭାଙ୍ଗିଯିବା ପରେ ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏବଂ କେଉଁଭଳି ଭାବରେ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବେ। କାରଣ ଦୀର୍ଘ 6 ମାସ ଉର୍ଦ୍ଧ୍ୱ ସମୟ ହେବ ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଇ ନାହିଁ। ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, କ'ଣ କହିବେ, କେତେ ଦିନ ହେଲାଣି ଆପଣଙ୍କର ଦୋକାନ ଭାଙ୍ଗିଲେଣି ଏବଂ ଆପଣ କ'ଣ ଦୋକାନ କରିଥିଲେ ହାଇସ୍କୁଲ ଛକରେ?
ଆଜ୍ଞା, ମୁଁ ହାଇସ୍କୁଲ ଛକରେ ସେଲୁନ୍ଟେ କରିଥିଲି। ସେ ସେଲୁନ୍ର ଯାହା ପଇସା ହୁଏ ଆମ ପରିବାର ଚଳାନ୍ତି। ଆଜିକି 6 ମାସ ହେଲାଣି ପ୍ରଶାସନ ଆମକୁ ଭାଙ୍ଗି ଦେଇଛି ରାସ୍ତା ଚଉଡ଼ା କରିବା ପାଇଁ। ତାପରେ ସେ ପ୍ରତିଶ୍ରୁତି ଦେଲେ ଯେ ଆମେ 6 ମାସ ଭିତରେ ଘର କରିଦେବା। ଆଜି ପର୍ଯ୍ୟନ୍ତ ଘର କରିନାହାନ୍ତି। ଆଜ୍ଞା, ଗରିବ ଲୋକ, ଆମେ କେମିତି କିସ କରିବା? ତମ୍ବୁଟେ ଖାଞ୍ଚିକି ମୁଁ ଇଏ କରୁଛି, ଖରାରେ ଆସିପାରୁନି କି ବର୍ଷାରେ ବି ଆସିପାରୁନି। ଆଉ ମୁଁ ଶୁଣିତେ ପାଇଛି କ'ଣ ପଇସା ପତ୍ର ଆସିଛି, ଆଉ ସେ ପାଇଁ ବି ଗୁରୁତ୍ୱ ଦେଉନାହାନ୍ତି, ଘର ଫର କରୁନାହାନ୍ତି। ଆଉ ଲାଷ୍ଟ ଯଦି ଏମିତି ହୁଏ ଆମେ କିସ କରିବା ଆଜ୍ଞା? ପରିବାରକୁ ନେଇକି ଆସିକି ରାଜା ରାସ୍ତା ଉପରେ ଇଏ କରିବା। ଆଉ
ନିଶ୍ଚିତ ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଆଗାମୀ ଦିନରେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏମାନଙ୍କର ଅସୁବିଧାକୁ ଗୁରୁତ୍ୱର ସହ ନେଇ ମୟୂରଭଞ୍ଜର ଜିଲ୍ଲାପାଳ ଏବଂ କପ୍ତିପଦା ଉପଖଣ୍ଡର ଯେଉଁ ପ୍ରଶାସନ ରହିଛି ଏମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ କେବେ ଏମାନଙ୍କର ସମସ୍ୟାର ସମାଧାନ କରୁଛି ତାହାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରା, କନକ ନ୍ୟୁଜ୍।